ନିଦ ହେଉନି କି? ଜାଣନ୍ତୁ ସ୍ଲିପ୍ ହାଇଜିନ୍। ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏଇଭଳି ଫିଟନେସ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଷ୍ଟ୍ରେସ୍, ଜୀବନଶୈଳୀ ଓ ଖାଦ୍ୟପେୟ ଯୋଗୁଁ ଆଜିକାଲି ଲୋକେ ନିଦ୍ରାହୀନତାର ଶିକାର ହେଉଛନ୍ତି। ତେବେ ବର୍ତ୍ତମାନ ସମୟରେ ନିଦ୍ରାହୀନତାର କାରଣ କ'ଣ, ଏହାର ଚିକିତ୍ସା କ'ଣ ଏବଂ ଭଲ ନିଦରେ କେମିତି ଶୋଇପାରିବେ ଆପଣ? ଆମକୁ ବଞ୍ଚିବା ପାଇଁ ଯେମିତି ଖାଦ୍ୟ, ଜଳ, ବାୟୁ ଦରକାର ହୋଇଥାଏ, ସେହିପରି ସୁସ୍ଥ ଶରୀର ପାଇଁ ଭଲ ନିଦର ମଧ୍ୟ ଆବଶ୍ୟକତା ରହିଛି। ସଠିକ୍ ପରିମାଣରେ ଶୋଇବା ଦ୍ୱାରା ଶରୀରକୁ ଫୁର୍ତ୍ତି ଲାଗେ, କାମ କରିବାକୁ ଶକ୍ତି ମିଳିଥାଏ, ସତେଜ ମଧ୍ୟ ଲାଗିଥାଏ। ସମସ୍ତେ ଅଲଗା ଅଲଗା ସମୟ ପାଇଁ ଶୋଇଥାନ୍ତି, ଯେମିତିକି ଛୋଟ ପିଲାମାନେ ଅଧିକ ସମୟ ପାଇଁ ଶୋଇଥାନ୍ତି ଓ ବୃଦ୍ଧ ଲୋକମାନେ କମ୍ ସମୟ ପାଇଁ ଶୋଇଥାନ୍ତି। କିନ୍ତୁ ପ୍ରତ୍ୟେକ ଲୋକକୁ ହାରାହାରି 6ରୁ 8 ଘଣ୍ଟା ଶୋଇବା ଦରକାର। ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ମାସେ ପର୍ଯ୍ୟନ୍ତ ସଠିକ୍ ଭାବରେ ନିଦ ହେଉନାହିଁ ବା ସପ୍ତାହକୁ 3 ଦିନରୁ ଅଧିକ ଦିନ ଯାଏ ନିଦ ନ ହେବାକୁ ନିଦ୍ରାହୀନତା କୁହାଯାଏ। ଯଦି କାହାକୁ ଗୋଟେ କିମ୍ବା 2 ଦିନ ନିଦ ହେଉନି, ତେବେ ତାକୁ ନିଦ୍ରାହୀନତା କୁହାଯିବ ନାହିଁ। ନିଦ୍ରାହୀନତାର ଲକ୍ଷଣ। ନିଦ୍ରାହୀନତାର ଲକ୍ଷଣ ତିନି ପ୍ରକାରର। ଜଣେ ବ୍ୟକ୍ତି ଯେତେବେଳେ ବିଛଣାକୁ ଯିବ, ତାକୁ ନିଦ ଆସିବ ନାହିଁ। ବିଛଣାରେ ଶୋଇବାର 2-3 ଘଣ୍ଟା ପରେ ନିଦ ଆସିବ। ବିଛଣାରେ ଶୋଇବା ବେଳେ ସଙ୍ଗେ ସଙ୍ଗେ ନିଦ ହୋଇଯିବ, କିନ୍ତୁ ରାତିରେ ମଝିରେ ମଝିରେ ନିଦ ଭାଙ୍ଗିଯିବ। ଜଣେ ଜଣେ ବ୍ୟକ୍ତି ବିଛଣାରେ ପଡ଼ୁ ପଡ଼ୁ ନିଦ ହୋଇଯିବ, କିନ୍ତୁ ବଡ଼ି ଭୋରରୁ ନିଦ ଭାଙ୍ଗିଯିବ। ରାତିରେ ନିଦ ନ ହେବାର କାରଣ। ବର୍ତ୍ତମାନ ସମୟରେ ନିଦ୍ରାହୀନତା ସମସ୍ୟା ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। ଏହାର ବିଭିନ୍ନ କାରଣ ରହିଛି। ଗୋଟେ ଜାଗାରୁ ଆଉ ଗୋଟେ ସ୍ଥାନକୁ ପରିବର୍ତ୍ତନ କଲେ ନିଦ୍ରାହୀନତା ଦେଖାଯାଇଥାଏ। ଶୋଇବା ଗୃହ ସଫା ନଥିଲେ, ଅନ୍ଧାର ନଥିଲେ ନିଦ ହୋଇନଥାଏ। ଶାରୀରିକ ସମସ୍ୟା ଯେପରିକି ଗଣ୍ଠିବାତ ରୋଗ ଥିଲେ, ଗୋଡ଼ ହାତ ବିନ୍ଧା ହେଉଥିଲେ, ମେରୁଦଣ୍ଡ ଯନ୍ତ୍ରଣା ହେଉଥିଲେ, ମାଇଗ୍ରେନ୍ ଥିଲେ, ଉଚ୍ଚ ରକ୍ତଚାପ, ହୃଦରୋଗ ଭଳି ସମସ୍ୟା ଥିଲେ ନିଦ୍ରାହୀନତା ସମସ୍ୟା ଦେଖାଦିଏ। ସେହିପରି ଅଧିକାଂଶ ବୟସ୍କ ଲୋକଙ୍କର ପ୍ରୋଷ୍ଟେଟ୍ ସମସ୍ୟା ଥାଏ, ଫଳରେ ରାତିରେ ବାରମ୍ବାର ପରିସ୍ରା କରିବା ପାଇଁ ଉଠନ୍ତି। ଏହାଛଡ଼ା ମାନସିକ କାରଣ ଯୋଗୁଁ ମଧ୍ୟ ନିଦ୍ରାହୀନତା ଦେଖାଦିଏ। ମାନସିକ ଅବସାଦ, ଛାନିଆ ରୋଗ, ସ୍କିଜୋଫ୍ରେନିଆ, ମାନିଆ ଆଦି ମାନସିକ ରୋଗ ଥିଲେ ରାତିରେ ନିଦ ହୋଇନଥାଏ। ଏହା ସହ ବର୍ତ୍ତମାନ ସମୟରେ କାମର ଚାପ, ଆର୍ଥିକ ସମସ୍ୟା ଓ ପାରିବାରିକ କାରଣ ଯୋଗୁଁ ରାତିରେ ସଠିକ୍ ଭାବରେ ନିଦ ହେଉନି। ଆଜିକାଲି ସମସ୍ତେ ଶୋଇବାକୁ ଯିବାବେଳେ ମୋବାଇଲର ବ୍ୟବହାର କରି ଏକ ପ୍ରକାର ଅଭ୍ୟାସରେ ପରିଣତ ହୋଇଗଲାଣି। ଏହି ମୋବାଇଲ ଏବଂ ଇଣ୍ଟରନେଟ୍ ଆଡ଼ିକ୍ସନ୍ ଯୋଗୁଁ ଲୋକଙ୍କୁ ରାତିରେ ନିଦ ହେଉନି, କାରଣ ମୋବାଇଲରୁ ବାହାରୁଥିବା ନୀଳ ରଶ୍ମି ଆଖିରେ ପଡ଼ିବା ଦ୍ୱାରା ନିଦ ହୋଇନଥାଏ। କେତେକ ଲୋକ ଟିଭି ଦେଖି ଦେଖି ଶୋଇବାକୁ ପସନ୍ଦ କରନ୍ତି। ହେଲେ ଶୋଇବାକୁ ଯିବାର ଅଧଘଣ୍ଟା କିମ୍ବା ଘଣ୍ଟାଏ ପୂର୍ବରୁ ଟିଭି ଓ ମୋବାଇଲର ବ୍ୟବହାର କରନ୍ତୁ ନାହିଁ। କେତେକ ଲୋକ ନିଶା ସେବନ କରିବାରେ ଏତେ ମାତ୍ରାରେ ଅଭ୍ୟସ୍ତ ଥାଆନ୍ତି ଯେ ଦିନେ ନିଶା ନ ନେଲେ ରାତିରେ ନିଦ ହୋଇନଥାଏ। ଫଳରେ ସେମାନେ ପ୍ରତିଦିନ ନିଶାର ସାହାରା ନେଇଥାନ୍ତି। ନିଦ୍ରାହୀନତାର ପ୍ରଭାବ। ନିଦ୍ରାହୀନତାର ପ୍ରଭାବ ଆମ ଦୈନନ୍ଦିନ ଜୀବନ ଉପରେ ଅଧିକ ମାତ୍ରାରେ ପଡ଼ିଥାଏ। ନିଦ ନହେଲେ ମସ୍ତିଷ୍କକୁ ବିଶ୍ରାମ ମିଳିନଥାଏ। ଫଳରେ ଥକାପଣ, କାମ କରିବାରେ ଇଚ୍ଛା ନ ହେବା, ଆଖି ତଳ କଳା ଦାଗ ପଡ଼ିବା, ମୁହଁରେ ବ୍ରଣ ବାହାରିବା, ଚୁଟି ଝଡ଼ିବା ଭଳି ସମସ୍ୟା ହୋଇଥାଏ। ନିଦ୍ରାହୀନତା ଯୋଗୁଁ ଶାରୀରିକ ସମସ୍ୟା ଉଚ୍ଚ ରକ୍ତଚାପ, ହୃଦରୋଗ, ମେଦବହୁଳତା ଓ ମଧୁମେହ ଭଳି ରୋଗ ମଧ୍ୟ ହୋଇପାରେ। ତା ଛଡ଼ା ନିଦ୍ରାହୀନତା ଯୋଗୁଁ ମାନସିକ ରୋଗ ହେବାର ମଧ୍ୟ ଆଶଙ୍କା ବଢ଼ିଯାଏ। ନିଦ୍ରାହୀନତାର ଚିକିତ୍ସା। ରାତିରେ ନିଦ ନହେଲେ ଅଧିକାଂଶ ଲୋକ ମନ ଇଚ୍ଛା ନିଦ ବଟିକା ଆଣି ଖାଇ ଦେଇଥାନ୍ତି। କିନ୍ତୁ ଯେଉଁ କାରଣ ପାଇଁ ନିଦ୍ରାହୀନତା ହେଉଛି, ତା'ର ଚିକିତ୍ସା କରାଗଲେ ନିଦ୍ରାହୀନତା ସମସ୍ୟା ଦୂର ହୋଇପାରିବ। ଭଲ ନିଦରେ ଶୋଇବେ କେମିତି? ନିଦ୍ରାହୀନତା ସମସ୍ୟା ଦୂର କରିବା ପାଇଁ ହେଲେ ସ୍ଲିପ୍ ହାଇଜିନ୍ ପାଳନ କରିବାକୁ ହୋଇଥାଏ। ଏହାଦ୍ୱାରା 90ରୁ 95% ଅନିଦ୍ରା ରୋଗ ଦୂର ହୋଇଥାଏ। ଆସନ୍ତୁ ଜାଣିବା ସ୍ଲିପ୍ ହାଇଜିନ୍ କ'ଣ। ସବୁବେଳେ ଗୋଟେ ସମୟରେ ଶୁଅନ୍ତୁ ଓ ଉଠନ୍ତୁ। ଶୋଇବାର ସମୟ ସ୍ଥିର କରନ୍ତୁ। ଦିନରେ ଶୁଅନ୍ତୁ ନାହିଁ। ଯଦି ଦିନବେଳେ ନିଦ ଲାଗୁଛି, ତେବେ 25ରୁ 20 ମିନିଟ୍ ପାଇଁ ବିଶ୍ରାମ ନେଇପାରିବେ। ଶୋଉଥିବା ବେଡ଼୍ ବା ବିଛଣାକୁ କେବଳ ଶୋଇବା ପାଇଁ ହିଁ ବ୍ୟବହାର କରନ୍ତୁ। ବେଡ଼୍ ଉପରେ ଖାଇବା, ଟିଭି ଦେଖିବା ଆଦି କାର୍ଯ୍ୟ ପାଇଁ ବ୍ୟବହାର କରନ୍ତୁ ନାହିଁ। ସନ୍ଧ୍ୟା 6ଟା ପରେ ଚା, କଫି ପିଅନ୍ତୁ ନାହିଁ। ଧୂମ୍ରପାନ ଓ ମଦ୍ୟପାନରୁ ନିବୃତ୍ତ ରୁହନ୍ତୁ। ନିୟମିତ 30ରୁ 45 ମିନିଟ୍ ପାଇଁ ବ୍ୟାୟାମ କରନ୍ତୁ। ବ୍ୟାୟାମ କରିବା ଦ୍ୱାରା ଭଲ ନିଦ ହୋଇଥାଏ। ରାତିରେ ତେଲ ମସଲା, ଆମିଷ ଜିନିଷ ଖାଆନ୍ତୁ ନାହିଁ ଏବଂ ରାତି ସମୟରେ ଅଳ୍ପ ପାଣି ପିଅନ୍ତୁ। ଶୋଇବାର 30 ମିନିଟ୍ ପୂର୍ବରୁ ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ଏହା ସହ ଶୋଇବା ବେଳେ ମୋବାଇଲକୁ ନିଜଠାରୁ ଦୂରରେ ରଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।